ଦେଖନ୍ତୁ, ସମଗ୍ର ବିଶ୍ୱର ନଜର ଥିଲା ୟୁପି ଇଲେକ୍ସନ ଉପରେ। ୟୁପି ନିର୍ବାଚନଟା ଭାରତର ଆଗାମୀ ଦଶନ୍ଧି ଦଶନ୍ଧି ଧରିକିରି ତାର ଭାରତର ତାନେ ସୁଖ ସମୃଦ୍ଧି ଭବିଷ୍ୟତକେ ନିର୍ଦ୍ଧାରିତ କରବା ବହୁତ ଇମ୍ପୋର୍ଟାଣ୍ଟ ଇଲେକ୍ସନ ଥିଲା। ଏବଂ ଭାରତୀୟ ଜନତା ପାର୍ଟିର ଯେନ୍ ଭିଜନ ଅଛେ, ନରେନ୍ଦ୍ର ମୋଦିଙ୍କର ଯେନ୍ ଭିଜନ ଅଛେ, ସେଟାକେ ପହଞ୍ଚିବାର ଲାଗି ବର୍ତ୍ତମାନ ଯେନ୍ ଚାରିଟା ପ୍ରଦେଶରେ ଆମର ବିଜୟ ହେଇଛେ, ପାର୍ଟିକୁଲାରଲି ୟୁପିରେ, ଏଇଟା ଆମକୁ ବହୁତ ଶକ୍ତି ବଳ ଦେବା। ସେଥିଲାଗି ଭାରତୀୟ ଜନତା ପାର୍ଟି ସୁବର୍ଣ୍ଣପୁର ଜିଲ୍ଲାରୁ ତରଫରୁ ଆଜି ଆମେ ଉତ୍ସବ ମନାଉଛୁ। ସମଗ୍ର ଜିଲ୍ଲାରେ ସମସ୍ତେ ଉତ୍ସବ ମନାଉଛନ୍। ଆଜି ଇନେ ଆମେ ବାଜା, ନୃତ୍ୟ, ନାଚ, ଗୀତ, ମିଷ୍ଟାନ୍ନ ବଣ୍ଟନରେ ଆଜି ବହୁତ ଖୁସି ମନାଯାଉଛି।
ସମସ୍ତ ସୋନପୁରବାସୀକୁ ମୋର ନମସ୍କାର। ଆଜି ୟୁପିରେ ଯୋଗୀଜୀ ବିଜୟ ଲାଭ କରିଛନ୍ ଆଉ ଚାରିଟା ଷ୍ଟେଟ୍ରେ ବିଜୟ ଲାଭ କରିଛନ୍ ବିଜେପି ବାଲେ। ସେଥିଲାଗି ଆମେ ସୋନପୁର ଟାଉନରେ ମିଷ୍ଟାନ୍ନ ବଣ୍ଟନ କରୁଛୁ ବିଜେପି ତରଫରୁ। ଦେଖୁନ୍, ଦୀର୍ଘ 24 ବର୍ଷ ହେଲା ବିଜେଡ଼ି ବାଲେ ଜିତିକି ଆସୁଛନ୍। ସେମାନେ କାଣା କରିଛନ୍ ଯେ ପବ୍ଲିକ କହିବେ, ଆଉ ଆମେ ଜିତିଲେ ଆମକୁ ଆଶୀର୍ବାଦ କରୁ। ମୁଇଁ ତ ଚାହୁଁଛେ ମୋତେ ସମସ୍ତେ ଆଶୀର୍ବାଦ କରୁ, ଆଉ ମୁଇଁ ଜିତିଲେ ଯାହା କିଛି ସୋନପୁରର ଉନ୍ନତି ଲାଗି କର୍ମି। ମୁଇଁ ତ କୌଣସି ଠିକାଦାର ନୁହେଁ, ସେ କୌଣସି ରାଜନୀତି କ୍ଷେତ୍ରରୁ ବି ଆସିନାହିଁ। ତ ମୁଇଁ ପବ୍ଲିକ ସପୋର୍ଟରେ ଠିଆ ହେଇଛେ। ଆମର ଜିଲ୍ଲା ମୋତେ ବିଶ୍ୱାସ କରିକି ଠିଆ କରିଛେ, ସେଥିଲାଗି ମୁଇଁ ସବୁ କର୍ମି ସୁବର୍ଣ୍ଣପୁର।